67 ବର୍ଷୀୟ ପ୍ରେମିକ। ପ୍ରେମକୁ ଖୋଜି ଖୋଜି ବିତିଗଲା 12 ବର୍ଷ। ସମୁଦ୍ର ଭିତରେ ଖୋଜୁଛନ୍ତି ସ୍ତ୍ରୀଙ୍କ ସନ୍ତକ। ଆପଣ କେବେ ପ୍ରେମ କରିଛନ୍ତି କି? କେମିତି ଥିଲା ସେ ଅନୁଭବ? ମନର ମଣିଷକୁ ଜୀବନସାଥୀ ରୂପେ ପାଇଛନ୍ତି କି? ଏସବୁ କଥା ଶୁଣି ମୁରୁକି ହସୁଥିବେ ନିଶ୍ଚୟ। ପ୍ରେମର ସଂଜ୍ଞା ହିଁ ବଡ଼ ବିଚିତ୍ର ଆଜ୍ଞା। ଏହି ଅନୁଭବକୁ ବୁଝେଇବା ବା କିପରି? କିଏ ପ୍ରେମକୁ ପାଇ ରାଜା ପାଲଟି ଯାଉଛି ତ ଆଉ କିଏ ପ୍ରତୀକ୍ଷା ପରୀକ୍ଷାର ମାର୍ଗ ଦେଇ ମଧ୍ୟ ପ୍ରେମକୁ ହରାଇ ସର୍ବସ୍ୱାନ୍ତ ହୋଇପଡୁଛି। ବୋଧହୁଏ ସବୁକିଛି ପାଇ ସବୁକିଛି ହରାଇବାର ଆନନ୍ଦମୟ ପୀଡ଼ାକୁ ହିଁ ପ୍ରେମ କୁହାଯାଏ, ଯାହାର ବାଟରେ ବୟସର ତାରତମ୍ୟ ନଥାଏ। ଆଜି ଆମେ ଏମିତି ହିଁ ଜଣେ ପ୍ରେମିକଙ୍କ ଦୁଃଖଭରା ପ୍ରେମ କାହାଣୀ କହିବାକୁ ଯାଉଛୁ, ଯାହାଙ୍କ କଥା ଶୁଣିଲେ ଆଖି ଜକେଇ ଆସିବ। କାହାଣୀଟି ଆରମ୍ଭ ହୁଏ ସୁଦୂର ଜାପାନରୁ। 12 ବର୍ଷ ତଳେ ଜାପାନରେ ଏକ ବଡ଼ ଧରଣର ସୁନାମି ଆସିଥିଲା, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ସେହି ମୃତକଙ୍କ ମଧ୍ୟରେ ଥିଲେ 47 ବର୍ଷୀୟ ୟୁକୋ। ପ୍ରାଣପ୍ରିୟା ପତ୍ନୀଙ୍କୁ ନ ପାଇ ପାଗଳପ୍ରାୟ ହୋଇପଡ଼ିଥିଲେ ସ୍ୱାମୀ ୟାସୁଓ ତାକାମାସୁ। ତାପରେ ଆରମ୍ଭ ହେଲା ୟୁକୋଙ୍କୁ ଖୋଜିବାର ମିଶନ। ଅଣ୍ଡର ୱାଟର ଡାଇଭିଂ ଶିଖି ୟୁକୋଙ୍କୁ ଖୋଜିବା ଆରମ୍ଭ କଲେ ୟାସୁଓ। ଆଜିର ସମୟରେ ୟାସୁଓଙ୍କ ବୟସ 67 ବର୍ଷ। ହେଲେ ଏଯାବତ୍ ସମୁଦ୍ର ଭିତରେ ୟୁକୋଙ୍କ ଶେଷ ସମୟର ସନ୍ତକକୁ ଖୋଜୁଛନ୍ତି ସ୍ୱାମୀ ୟାସୁଓ। ଏହାରି ଭିତରେ ଜାପାନ ପ୍ରଶାସନର ସହାୟତାରେ ସେ 2500ରୁ ଅଧିକ ଲୋକଙ୍କ ଶେଷ ସମୟର ସନ୍ତକକୁ ଖୋଜିବାରେ ସଫଳ ହୋଇଛନ୍ତି। କିନ୍ତୁ ନିଜ ପତ୍ନୀଙ୍କ କୌଣସି ସାମଗ୍ରୀ ତାଙ୍କୁ ଏଯାଏଁ ମିଳିନାହିଁ। ପ୍ରତିଦିନ ସେ ମନରେ ଅସୁମାରୀ ଆଶା ନେଇ ସମୁଦ୍ରକୁ ଓହ୍ଲାନ୍ତି ଯେ କାଳେ ୟୁକୋଙ୍କ କିଛି ସନ୍ତକ ତାଙ୍କୁ ମିଳିଯିବ। କିନ୍ତୁ ଆଶା କେବଳ ଆଶାରେ ହିଁ ରହିଯାଏ। ଆପଣଙ୍କୁ ଏଠାରେ କହି ରଖୁଛୁ କି 2011 ମସିହାରେ 700 କିଲୋମିଟର ପ୍ରତି ଘଣ୍ଟାରେ 133 ଫୁଟ ଲମ୍ବ ଲହଡ଼ି ସହ ଜାପାନର ଉତ୍ତର ପୂର୍ବ ଉପକୂଳକୁ ଦୋହଲାଇ ଦେଇଥିଲା ଏହି ସୁନାମି, ଯେଉଁଥିରେ 15,000 ଲୋକଙ୍କ ମୃତ୍ୟୁବରଣ ହୋଇଥିଲା ଏବଂ ପାଖାପାଖି 2,30,000 ଲୋକ ଜୀବନ ବଞ୍ଚାଇବା ପାଇଁ ଭିଟାମାଟି ଛାଡ଼ିଥିଲେ। ୟାସୁଓ ତାକାମାସୁଙ୍କ ପତ୍ନୀ ଜଣେ କର୍ମଜୀବୀ ମହିଳା ଥିଲେ, ଯେ ବ୍ୟାଙ୍କରେ ଚାକିରି କରୁଥିଲେ। ସେ ଯେଉଁଠାରେ କାମ କରୁଥିଲେ, ଉକ୍ତ ସ୍ଥାନଟି ଏକ ପାହାଡ଼ର ପଛଭାଗରେ ଥିବାରୁ ୟାସୁଓଙ୍କୁ ସେତେଟା ଚିନ୍ତା ନଥିଲା। କିନ୍ତୁ ବ୍ୟାଙ୍କ କର୍ମଚାରୀଙ୍କୁ ବିପଦରେ ନ ପକାଇବା ପାଇଁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରିଥିଲା। ହେଲେ ସୁନାମିର ତୀବ୍ରତା ଏତେ ବିକଟାଳ ଥିଲା ଯେ ଅନେକ କର୍ମଚାରୀ ପାଣିରେ ବୁଡ଼ିଗଲେ, ଯେଉଁଥିରେ ୟୁକୋ ମଧ୍ୟ ସାମିଲ ଥିଲେ। ପ୍ରିୟ ପତ୍ନୀଙ୍କ ବୁଡ଼ିଯିବାର ଖବର ପାଇ ୟାସୁଓ ତାଙ୍କୁ ଖୋଜିବା ଆରମ୍ଭ କରିଦେଲେ, ଯାହାର ପ୍ରଚେଷ୍ଟା ସେ ଏଯାବତ୍ କରୁଛନ୍ତି। ଶେଷ ଥର ସେ ଯେତେବେଳେ ୟୁକୋଙ୍କ ସହ କଥା ହୋଇଥିଲେ, ସେ କହିଥିଲେ ବ୍ୟାଙ୍କରେ କାମ କରି ସେ ଥକିଗଲେଣି, ଆରାମ କରିବାକୁ ଘରକୁ ଆସୁଛନ୍ତି। ୟାସୁଓ ୟୁକୋଙ୍କ ଶେଷ କଥାକୁ କେବେ ଭୁଲି ନାହାନ୍ତି। ସେ କୁହନ୍ତି, ୟୁକୋ ଥକି ଯାଇଥିଲେ, ଆରାମ କରିବାକୁ ଯାଇଛନ୍ତି। ଏକ ଦଶକ ପରେ ମଧ୍ୟ ମୁଁ ତାଙ୍କୁ ଖୋଜୁଛି, କାରଣ ମୁଁ ୟୁକୋଙ୍କୁ ଘରକୁ ନେଇଯିବି, ଆଉ କାମ କରିବାକୁ ଛାଡ଼ିବି ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ମୁଁ ମୋ ପ୍ରେମିକା, ପତ୍ନୀ, ବାନ୍ଧବୀ ୟୁକୋଙ୍କ ସନ୍ଧାନରେ ସମୁଦ୍ରର କୋଣ ଅନୁକୋଣ ଖୋଜି ବୁଲିବି। Bureau report, Kanak news.